ନ୍ୟୁଜ୍ରେ ଡିଏଲ୍ଇଡି କରୁଥିବା ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଆମର ଚ୍ୟାନେଲ୍ ଯାହାର ନାମ ନ୍ୟୁଜ୍ ଡିଏଲ୍ଇଡି ଓପନ୍ ସ୍କୁଲିଂରେ ସ୍ୱାଗତ କରୁଅଛି। ଆମେ ସଦାବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ସ ଗୁଡ଼ିକ ଅପଲୋଡ଼ କରିଥାଉ। ଆଜି ମୁଁ ଆପଣମାନଙ୍କ ପାଇଁ ଡିଏଲ୍ଇଡ଼ିର ପାଠ୍ୟକ୍ରମ 504ର ଆସାଇନମେଣ୍ଟ 1ରେ ଦିଆଯାଇଥିବା ପ୍ରଶ୍ନ ନମ୍ବର 2ର ଉତ୍ତର ନେଇ ଆସିଅଛି। ପ୍ରିୟ ଭାଇ ଭଉଣୀମାନେ, କେତେଜଣ ଭାଇ ଭଉଣୀ ମୋ ପାଖକୁ ସେଇ ବିଷୟ ଗୁଡ଼ିକ ଉପରେ ରିକ୍ୱେଷ୍ଟ ପଠାଉଛନ୍ତି ଯେଉଁଗୁଡ଼ିକ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ବୋଧହୁଏ ସେଇ ଭାଇ ଭଉଣୀମାନେ ଆମର ନୂତନ ସବସ୍କ୍ରାଇବର ହୋଇଥିବେ ଅଥବା ସବସ୍କ୍ରାଇବର ହୋଇନଥିବେ। ତେଣୁ ଯଦି ଆପଣ ନୂତନ ସବସ୍କ୍ରାଇବର ଅଟନ୍ତି, ତାହେଲେ ଆମର ପୁରୁଣା ବା ପୂର୍ବରୁ ପଠାଯାଇଥିବା ଭିଡ଼ିଓ ଗୁଡ଼ିକୁ ଆମ ଚ୍ୟାନେଲ୍ ନ୍ୟୁଜ୍ ଡିଏଲ୍ଇଡି ଓପନ୍ ସ୍କୁଲିଂରେ ସର୍ଚ୍ଚ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିପାଇଁ ଆପଣମାନଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବରଂ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ, ସେତେବେଳେ ତାହାର ନୋଟିଫିକେସନ୍ଟି ଅତି ଶୀଘ୍ର ଆପଣମାନଙ୍କୁ ମିଳିଯିବ ଏବଂ ଏଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, ସବସ୍କ୍ରାଇବ୍ ବଟନ୍ଟି ଭିଡ଼ିଓ ତଳେ ଦିଆଯାଇଥାଏ। ଆପଣମାନେ ସବସ୍କ୍ରାଇବ୍ କଲାବେଳେ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ବା ଦବାଇ ତାପରେ ବେଲ୍ ବା ଘଣ୍ଟି ଆଇକନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଏଠାରେ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପାଠ୍ୟକ୍ରମ 504 ଓ 505ର ଓଡ଼ିଆ ଭାଷାରେ ପ୍ରକାଶିତ ଆସାଇନମେଣ୍ଟ ନ୍ୟୁଜ୍ ୱେବସାଇଟ୍ କିମ୍ବା ଅନ୍ୟ କୌଣସି ୱେବସାଇଟ୍ରେ ଉପଲବ୍ଧ ହୋଇନାହିଁ। ତେଣୁ ଆମେ ପ୍ରଶ୍ନଟିକୁ ଇଂରାଜୀ ଭାଷାରେ ଥିବା ଆସାଇନମେଣ୍ଟରୁ ଲେଖିଅଛୁ, କିନ୍ତୁ ଉତ୍ତରଟି ଓଡ଼ିଆ ଭାଷାରେ ଲେଖାଯାଇଅଛି। ତେଣୁ ଯେତେବେଳେ ଓଡ଼ିଆ ଭାଷାରେ ଆସାଇନମେଣ୍ଟଟି ଉପଲବ୍ଧ ହେବ, ସେତେବେଳେ ଆପଣମାନେ ଇଂରାଜୀ ଭାଷାରେ ଥିବା ପ୍ରଶ୍ନ ସ୍ଥାନରେ ଓଡ଼ିଆ ଭାଷାରେ ଦିଆଯାଇଥିବା ପ୍ରଶ୍ନଟିକୁ ଲେଖିଦେବେ। ଆପଣମାନଙ୍କୁ ମୁଁ ଏତିକି କଷ୍ଟ ଦେଉଅଛି। କ୍ରମାଗତ ଭାବେ ପାଠ୍ୟକ୍ରମ 504 ଓ 505ର ଆସାଇନମେଣ୍ଟର ଉତ୍ତର ଅପଲୋଡ଼ କରିବା ପାଇଁ ଭାଇ ଭଉଣୀମାନେ ରିକ୍ୱେଷ୍ଟ କରିବାରୁ ମୁଁ ଆପଣମାନଙ୍କ କଥା କାଟି ନପାରି ଏଗୁଡ଼ିକର ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରୁଅଛି। ତେଣୁ ଆପଣ ମାନେ ଏଭଳି ଭାବେ ଆମ ଚ୍ୟାନେଲ୍ ସହିତ ଟଚ୍ରେ ରୁହନ୍ତୁ ଏବଂ ଆମର ଭିଡ଼ିଓ ଗୁଡ଼ିକୁ ଏପରି ଭାବେ ଲାଇକ୍ କରୁଥାନ୍ତୁ। ତାହେଲେ ପ୍ରିୟ ଭାଇ ଭଉଣୀମାନେ, ଚାଲନ୍ତୁ ଏବେ ପାଠ୍ୟକ୍ରମ 504ର ଆସାଇନମେଣ୍ଟ 1ରେ ଦିଆଯାଇଥିବା ପ୍ରଶ୍ନ ନମ୍ବର 2ର ଉତ୍ତରଟିକୁ ଦେଖିବା। ପ୍ରଶ୍ନଟି ହେଲା, "Give three characteristics of constructivist teaching. Illustrate these in the context of introducing shapes to children in class 2." ଉତ୍ତରଟି ହେବ, ରଚନାତ୍ମକତା ଶିକ୍ଷଣର ଏକ ରଣନୀତି ଅଟେ, ଯେଉଁଥିରେ ଛାତ୍ରର ପୂର୍ବଜ୍ଞାନ, ବିଶ୍ୱାସ ଏବଂ କୌଶଳର ଉପଯୋଗ କରାଯାଇଥାଏ। ରଚନାତ୍ମକ ରଣନୀତି ମାଧ୍ୟମରେ ଛାତ୍ରଟି ନିଜର ପୂର୍ବ ଅର୍ଜିତ ଜ୍ଞାନ ଏବଂ ସୂଚନାର ଆଧାରରେ ଏକ ନୂତନ ପ୍ରକାର ବୁଝିବା ଶକ୍ତିକୁ ବିକଶିତ କରିଥାଏ। ଏହି କୌଶଳଟି ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପଚାରିବା ତଥା ଶିକ୍ଷାର୍ଥୀମାନଙ୍କର ସେହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବା ପ୍ରକ୍ରିୟା ଉପରେ ନଜର ରଖିବା ପାଇଁ ସର୍ବୋତ୍କୃଷ୍ଟ ଅଟେ। ଏହା ଶିକ୍ଷାର୍ଥୀମାନଙ୍କର ବୁଝିବା କ୍ଷମତାକୁ ଏକ ନୂତନ ଦିଗ ପ୍ରଦାନ କରିଥାଏ ତଥା ଏଥିପାଇଁ ସେମାନଙ୍କୁ ନିର୍ଦ୍ଦେଶିତ କରିଥାଏ। ଏହି ଶୈଳୀରେ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ ପରସ୍ପର ସହିତ ପାଠ୍ୟ ବିଷୟରେ ଅନ୍ତର୍କ୍ରିୟା କରିଥାନ୍ତି। ଏହି ପ୍ରକ୍ରିୟାରେ ଶିକ୍ଷକମାନେ ସେମାନଙ୍କ ସୃଜନୀ ଶକ୍ତିର ପ୍ରୟୋଗ କରିଥାନ୍ତି ଏବଂ ଶିକ୍ଷାର୍ଥୀମାନଙ୍କୁ ସଂକଳିତ ତଥ୍ୟ ଉପରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ପ୍ରଦାନ କରିଥାନ୍ତି। ଏପରି କରିବା ଫଳରେ ଶିକ୍ଷାର୍ଥୀମାନଙ୍କୁ ଧୀରେ ଧୀରେ ହୃଦବୋଧ ହୋଇଥାଏ ଯେ ଶିକ୍ଷଣ ବାସ୍ତବରେ ଏକ ଜ୍ଞାନର ପ୍ରକ୍ରିୟା ଅଟେ। ଏହି ଶୈଳୀଟି ସବୁ ବୟସର ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୁକ୍ତ ଅଟେ। ଏହା ବୟସ୍କମାନଙ୍କ କ୍ଷେତ୍ରରେ ମଧ୍ୟ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇଥାଏ। ରଚନାତ୍ମକ ଶିକ୍ଷଣର ତିନୋଟି ଚାରିତ୍ରିକ ବୈଶିଷ୍ଟ୍ୟ ବା ଲକ୍ଷଣ। ପ୍ରଥମ, ଅଭିଜ୍ଞତାରୁ ଶିଖିବା। ରଚନାତ୍ମକ ଶିକ୍ଷା ଶିଶୁକେନ୍ଦ୍ରିକ ଶିକ୍ଷାର ମୁଖ୍ୟ ସିଦ୍ଧାନ୍ତ ଅଟେ। ଏହି ବ୍ୟବସ୍ଥାରେ ଶିଶୁମାନଙ୍କୁ ସେମାନଙ୍କର ଅନୁଭବ ବା ଅଭିଜ୍ଞତା, ଜିଜ୍ଞାସା ଏବଂ ସକ୍ରିୟ ଭାଗିଦାରୀ ମାଧ୍ୟମରେ ପାଠ ପଢ଼ିବା ପାଇଁ ପ୍ରସ୍ତୁତ କରାଯାଇଥାଏ। ଶିଶୁକୈନ୍ଦ୍ରିକ ପ୍ରଣାଳୀରେ ଶିକ୍ଷକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଜଣେ ମଧ୍ୟସ୍ଥ ଭାବେ ସେ ପିଲାମାନଙ୍କୁ ଆବଶ୍ୟକୀୟ ପାଠ୍ୟୋପକରଣ ଯୋଗାଇ ଦେଇଥାନ୍ତି ଏବଂ ସେମାନଙ୍କ ପାଇଁ ଏକ ପ୍ରାକୃତିକ ଶିକ୍ଷଣ ପରିବେଶ ସୃଷ୍ଟି କରିଥାନ୍ତି। ଆଉ ମଧ୍ୟ ସେ ବ୍ୟାପକ ମୂଲ୍ୟାୟନ ଦ୍ୱାରା ନିଜର କ୍ଷମତା ଓ ଦକ୍ଷତାର ବୃଦ୍ଧି ପାଇଁ ନିରନ୍ତର ପ୍ରୟାସ ଜାରି ରଖିଥାନ୍ତି। ଦ୍ୱିତୀୟ, ଅତୀତ ଏବଂ ବର୍ତ୍ତମାନର ଜ୍ଞାନରୁ ଶିଖିବା। ରଚନାତ୍ମକ ଶିକ୍ଷା ଏକ ସକ୍ରିୟ ପ୍ରକ୍ରିୟା ଅଟେ, ଯେଉଁଥିରେ ଶିକ୍ଷାର୍ଥୀମାନେ ନିଜର ଅତୀତ ଏବଂ ବର୍ତ୍ତମାନରେ ପ୍ରାପ୍ତ କରିଥିବା ଜ୍ଞାନର ଆଧାରରେ ନୂତନ ବିଚାରଧାରା ତଥା ଅବଧାରଣା ଗୁଡ଼ିକୁ ସୃଷ୍ଟି କରିଥାନ୍ତି। ସେମାନେ ସୂଚନାର ଚୟନ କରନ୍ତି, ଯାହା ସେମାନଙ୍କର ଶିକ୍ଷଣକୁ ରୂପାନ୍ତରିତ କରିଥାଏ। ସ୍ଥାପନା, ସ୍ଥିରୀକୃତ ତଥା ତାର ଫଇସଲା କରିଥାଏ ଏବଂ ଏପରି କରିବା ସମୟରେ ସେମାନେ ଏକ ସଂଜ୍ଞାତ୍ମକ ରୂପରେଖ ଉପରେ ନିର୍ଭର କରିଥାନ୍ତି। ଜ୍ଞାନମୂଳକ ସଂରଚନା ଗୁଡ଼ିକ ଯଥା ଯୋଜନା, ମାନସିକ ରୂପ ବ୍ୟକ୍ତିକୁ ଉପଲବ୍ଧ ସୂଚନା ଗୁଡ଼ିକର ସୌଭାଗ୍ୟତା ପ୍ରଦାନ କରି ଅନୁଭୂତି ବା ଅଭିଜ୍ଞତା ଗୁଡ଼ିକୁ ଅର୍ଥପୂର୍ଣ୍ଣ ଭାବେ ସୁବ୍ୟବସ୍ଥିତ ତଥା ସୁଗଠିତ କରିଥାନ୍ତି। ତୃତୀୟ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣ ପ୍ରକ୍ରିୟା। ରଚନାତ୍ମକ ଶିକ୍ଷା ବାସ୍ତବରେ ଅବଲୋକନ ଏବଂ ବୈଜ୍ଞାନିକ ଅଧ୍ୟୟନ ଉପରେ ଆଧାରିତ ଏକ ପ୍ରକ୍ରିୟା ଅଟେ। ଏହା ଜଣାପଡ଼ିଥାଏ ଯେଉଁଥିରେ ଶିଶୁମାନେ ଶିଖନ୍ତି। ଏହା ଶିକ୍ଷାର୍ଥୀ କୈନ୍ଦ୍ରିକ ଅଧ୍ୟୟନ ପ୍ରଣାଳୀ ଅଟେ, ଯେଉଁଥିରେ ପିଲାମାନେ ସେମାନଙ୍କର ବର୍ତ୍ତମାନ ଜ୍ଞାନର ଉପଯୋଗ କରିଥାନ୍ତି। ଗତିବିଧି ସଞ୍ଚାଳିତ ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ପ୍ରେରଣା ପାଉଥିବାରୁ ସେମାନେ ଅନ୍ତିମ ଗତିବିଧି ଗୁଡ଼ିକର ଆନନ୍ଦ ଲାଭ କରୁଥିବା ସମୟରେ ଅଧ୍ୟୟନ ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଏଥିରେ ପିଲାମାନଙ୍କର ବିଶେଷ ପୂର୍ବ ଆଗ୍ରହର ଆବଶ୍ୟକତା ମଧ୍ୟ ଜରୁରୀ ହୋଇନଥାଏ। ବାହ୍ୟ ଆକାର ଧାରଣା ଶିଖାନ୍ତୁ ନାହିଁ। ଶିଶୁଟି ସ୍କୁଲ ପରିବେଶରେ ଉପସ୍ଥିତ ହେବା ପୂର୍ବରୁ ଏବଂ ତା'ର ଚତୁଃପାର୍ଶ୍ୱରେ ଅବସ୍ଥିତ ଥିବା ବିଭିନ୍ନ ଆକାରର ଜିନିଷ ବା ପଦାର୍ଥ ବିଷୟରେ କଥାବାର୍ତ୍ତା ହେବା ସମୟରେ ସେ ଭାବିଥାଏ ଯେ ସବୁ ପଦାର୍ଥ ଗୁଡ଼ିକର ଆକାର ଗୋଟିଏ ଭଳି। ପ୍ରତ୍ୟେକ ଦ୍ରବ୍ୟର ଆକାର ଏଭଳି କିଛି ହୋଇଥାଏ ଯେ ସେଗୁଡ଼ିକର ଗୁଣଗୁଡ଼ିକ ଚିହ୍ନି ହୋଇଥାଏ, ଚିହ୍ନାଯାଇପାରେ, ନାମ ଥାଇପାରେ ଏବଂ ସେଗୁଡ଼ିକର ବର୍ଣ୍ଣନା ତଥା ବର୍ଗୀକରଣ କରିବାରେ ବ୍ୟବହାର କରାଯାଇଥାଏ। ଶିଶୁମାନେ ଏହି ଆକାର ଗୁଡ଼ିକର ଉଦାହରଣ ସହିତ ପୂର୍ବରୁ ପରିଚିତ ହୋଇଥାନ୍ତି। ପ୍ରଥମ ପ୍ରକ୍ରିୟା। ବିଦ୍ୟାଳୟରେ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ବିଭିନ୍ନ ଆକାରର ବସ୍ତୁଗୁଡ଼ିକ ଯଥା ଘନବସ୍ତୁ, ଗୋଲାକାର ବସ୍ତୁ, ସିଲିଣ୍ଡର ଇତ୍ୟାଦି ବ୍ୟବହାର କରାଯାଇଥାଏ। ସାଧାରଣତଃ ସେଗୁଡ଼ିକ ବିଭିନ୍ନ ଆକୃତିର ହୋଇଥାଏ, ଯେପରି ଗୋଲାକାର, ବର୍ଗାକାର, ତ୍ରିକୋଣ ଆକୃତି ଇତ୍ୟାଦି। ସେଥିପାଇଁ ଏହି ବସ୍ତୁ ସମୂହକୁ ଶିଶୁମାନଙ୍କ ସାମ୍ନାରେ ରଖାଯିବା ଉଚିତ ଅଥବା ଶିଶୁମାନଙ୍କୁ ଏଭଳି ବସ୍ତୁ ଦିଆଯିବା ଉଚିତ। ପରେ ଶିକ୍ଷକ ସେମାନଙ୍କୁ ସେହି ବସ୍ତୁଗୁଡ଼ିକ ଉପରେ ଆଧାରିତ କିଛି କୁଇଜ୍ ପଚାରିବା ଉଚିତ। ଉଦାହରଣ ସ୍ୱରୂପ, ଶିକ୍ଷକ: ମାଧୁରୀ, କହିଲ ଏଇଟା କ'ଣ? ମାଧୁରୀ: ସାର୍, ଏଇଟା ଗୋଟିଏ ମାଠିଆ। ଶିକ୍ଷକ: ଏହାର ଆକାର ଏପରି ହୋଇଛି କାହିଁକି? ମାଧୁରୀ: ଏହା ଏପରି ଅଟେ। ଯଦି ତାକୁ ନାମଟିର ନାମ ଜଣା ନାହିଁ, ତାହେଲେ ଏହାକୁ ସଂକେତ ଦ୍ୱାରା ଇଙ୍ଗିତ କରାଯାଇପାରିବ। ଶିକ୍ଷକ: ସାବାସ୍, ତୁମେ ଜାଣିଛ। ତେଣୁ ଏହାକୁ ଗୋଲାକାର ବା ବୃତ୍ତ ଆକୃତି ବୋଲି କୁହାଯାଏ। ଅବଶ୍ୟ ଏହା ଧ୍ୟାନ ଦେବା ଜରୁରୀ ଅଟେ ଯେ ପିଲାଟି ଏହିସବୁ ନାମଗୁଡ଼ିକ ସହିତ ପରିଚିତ ହୋଇନଥାଇପାରେ। ତେଣୁ ଏହି ସମୟ ଅବଧିଟିକୁ ସେତେବେଳେ ପ୍ରୟୋଗ କରାଯିବା ଉଚିତ, ଯେତେବେଳେ ସେ ଏହି ବସ୍ତୁଗୁଡ଼ିକର ଆକାର ଓ ବ୍ୟବହାର ବିଷୟରେ ଭଲ ଭାବେ ପରିଚିତ ଥିବ। ତାପରେ ଯାଇ ପିଲାମାନେ କୌଣସି ବସ୍ତୁକୁ ସୂଚାଇବା ପାଇଁ ସୂର୍ଯ୍ୟ ପରି, କବାଟ ପରି, ବଲ୍ ପରି, ବାକ୍ସ ପରି ଇତ୍ୟାଦି ସରଳ ବର୍ଣ୍ଣନା ଗୁଡ଼ିକର ବ୍ୟବହାର କରିପାରିବେ। ଦ୍ୱିତୀୟ ପ୍ରକ୍ରିୟା। ପ୍ରାରମ୍ଭିକ କିଛି ବର୍ଷରେ ଶିଶୁମାନଙ୍କର ଗତିବିଧି ଗୁଡ଼ିକ ଆକୃତିମାନଙ୍କୁ ଆକାର ଦେବା, ଯଥା ଟୁ ଡାଇମେନସନ୍ ଏବଂ ଥ୍ରୀ ଡାଇମେନସନ୍, ଏବଂ ସେଗୁଡ଼ିକର ବ୍ୟବହାର ଜାଣିବା କାର୍ଯ୍ୟରେ ଅନ୍ତର୍ଭୁକ୍ତ ହୋଇଥାଏ। ସେମାନେ ସ୍ୱାଭାବିକ ଭାବେ ବିଭିନ୍ନ ଆକୃତିର ଦ୍ରବ୍ୟ ସମୂହକୁ ଏକାଠି କରନ୍ତି, ସେଗୁଡ଼ିକର ପର୍ଯ୍ୟବେକ୍ଷଣ କରିଥାନ୍ତି, ମୋଡ଼ାମୋଡ଼ି କରନ୍ତି, ବିଭିନ୍ନ ଢାଞ୍ଚା ଏବଂ ସେଗୁଡ଼ିକର ଉପଯୋଗ କରିବା ନିମନ୍ତେ ପୂର୍ଣ୍ଣଚିତ୍ର ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟା ଗୁଡ଼ିକ ସମୟରେ ସବୁ ଆକୃତି ଗୁଡ଼ିକର ବିଶେଷତା ଗୁଡ଼ିକୁ, ସେଗୁଡ଼ିକ କାହିଁକି ଏକାଠି ସଂଲଗ୍ନ ହୋଇଛନ୍ତି, କିପରି କିଛି ଆକୃତି ଅନ୍ୟ କିଛି ଆକୃତିମାନଙ୍କ ସହିତ ତିଆରି ହୋଇଛି, ଆକୃତି ଗୁଡ଼ିକର ପ୍ରଭାବକୁ ଆକାର ରୂପକ ସମ୍ପଦରେ ପରିବର୍ତ୍ତନ ଇତ୍ୟାଦି ସେମାନେ ଲକ୍ଷ୍ୟ କରିଥାନ୍ତି। ବିଭିନ୍ନ ଜିନିଷ ବା ଦ୍ରବ୍ୟଗୁଡ଼ିକ ସେମାନଙ୍କ ମାନସପଟରେ ସ୍ଥାନ ପାଇଥାଏ। ପ୍ରଥମ ପ୍ରକ୍ରିୟା ସମୟରେ ଶିଶୁମାନେ ଆୟତାକାର, ଚକ୍ରାକାର, ବର୍ଗାକାର, ତ୍ରିକୋଣାକାର ଇତ୍ୟାଦି ଆକାରଗୁଡ଼ିକ ସହିତ ପରିଚିତ ହୋଇଯାଇଥାନ୍ତି। ବର୍ତ୍ତମାନ ସେମାନଙ୍କୁ ଘନକ୍ଷେତ୍ର ବିଷୟରେ ମଧ୍ୟ ପଢ଼ାଯାଇଥାଏ। ଦ୍ୱିତୀୟ ପ୍ରକ୍ରିୟାରେ ସେମାନଙ୍କୁ କାଗଜରେ ଭାଙ୍ଗ କରିବା ଶିଖାଯାଇଥାଏ। ବିଭିନ୍ନ ଜିନିଷ ଗୁଡ଼ିକୁ ସେମାନଙ୍କ ସାମ୍ନାରେ ରଖାଯାଇଥାଏ ଏବଂ ତାପରେ ସେମାନଙ୍କୁ କାଗଜ ଦିଆଯାଇ ଠିକ୍ ସେହିଭଳି ଏକ ନକଲ ପ୍ରସ୍ତୁତି କରିବା ପାଇଁ କୁହାଯାଇଥାଏ। ଯେତେବେଳେ ପିଲାମାନେ ପ୍ରୟାସ କରି ବିଫଳ ହେବେ, ଏଥିରୁ ସେମାନେ ଏହି ଜ୍ଞାନ ପ୍ରାପ୍ତ କରିବେ ଯେ ସାମ୍ନାରେ ଥିବା ଜିନିଷର ପାର୍ଶ୍ୱ ବହୁତ ଅଧିକ ଅଟେ, ତା'ର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ଇତ୍ୟାଦି। ପରେ ଶିକ୍ଷକ ନିଜେ ଏକ କାଗଜ ନେଇ ପିଲାଙ୍କୁ କହିବେ, "ପିଲାମାନେ, ମୁଁ ଏବେ ଏହାକୁ ଭଲ ଭାବେ କିପରି ତିଆରି କରୁଛି ଦେଖ।" ଶିକ୍ଷକଙ୍କୁ ନକଲ କରି ବା ଅନୁସରଣ କରି ପିଲାମାନେ ଯେକୌଣସି ଆକାରର ଜିନିଷଗୁଡ଼ିକୁ କାଗଜରେ ତିଆରି କରିବା ପାଇଁ ପ୍ରଚେଷ୍ଟା କରିବେ। ସାଧାରଣତଃ 4 ବର୍ଷ ବୟସରୁ ପିଲାମାନେ କାଗଜରେ ଭାଙ୍ଗ ତିଆରି କରିବା ଶିଖିଥାନ୍ତି, କିନ୍ତୁ ସଠିକ୍ ଭାବେ ଏହି କାର୍ଯ୍ୟଟି 7 ବର୍ଷ ବୟସର ପିଲାମାନେ ଭଲ ଭାବେ କରିପାରନ୍ତି। ଏହି କାର୍ଯ୍ୟଟିର ସଠିକତା ତାଙ୍କର ବୟସ ଅନୁଯାୟୀ ହୋଇଥାଏ, ଅର୍ଥାତ୍ ବୟସ ଉପରେ ନିର୍ଭର କରେ।
ଏପରି ଭାବେ ସେମାନେ ଜ୍ୟାମିତିର ମୂଳ ବା ପ୍ରାଥମିକ ଆକୃତି ଗୁଡ଼ିକ ବହୁ ଶୀଘ୍ର ଚିହ୍ନିବା ଆରମ୍ଭ କରିଥାନ୍ତି ଏବଂ ସେମାନେ ଶିକ୍ଷକଙ୍କୁ ଅନୁସରଣ କରି କାଗଜରେ ଭାଙ୍ଗ ତିଆରି କରିଥାନ୍ତି। କିନ୍ତୁ କାଗଜରେ ସଠିକ୍ ଆକାରର ଭାଙ୍ଗ ତିଆରି କରିବା ସାଧାରଣତଃ 7 ବର୍ଷ ବୟସରେ ହୋଇଥାଏ। ଏହା କେବଳ ପିଲାମାନଙ୍କ ବୟସ ଅନୁଯାୟୀ ହୋଇଥାଏ। ଏହି ପ୍ରକାରରେ ବିଭିନ୍ନ ପ୍ରକାର ଗତିବିଧି ଗୁଡ଼ିକ ଶିକ୍ଷଣ ପ୍ରକ୍ରିୟାରେ ଗ୍ରହଣ ବା ପ୍ରୟୋଗ କରାଯାଇଥାଏ, ଯାହାଦ୍ୱାରା ପିଲାମାନେ କୌଣସି ବିଷୟକୁ ଶୀଘ୍ର ବୁଝିପାରିଥାନ୍ତି ଏବଂ ଶିଖିପାରିଥାନ୍ତି। ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହୋଇଥାଏ, ତାହେଲେ ଲାଇକ୍ସ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ନୂଆ ଅପଡ଼େଟ୍ସ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଆଜି ପାଇଁ ଏତିକି। ଆପଣମାନଙ୍କର ଦିନଟି ଶୁଭଙ୍କର ଓ ମଙ୍ଗଳମୟ ହେଉ। ଧନ୍ୟବାଦ।